ବର୍ତ୍ତମାନ ଭରତପୁର ଥାନାରେ ସେଇଭଳି ଆଉ ଗୋଟେ କେସ୍ ହେଇଛି। ସେ ପଇସା ନ ଦେବାରୁ ତାଙ୍କ ଘରେ ବମିଂ ହେଇଛି, ଇଭେନ୍ ଫାୟାରିଂ ବି ହେଇଛି, ଯାହାର କି ଭିଡ଼ିଓ ଏବଂ ସବୁ ଫୁଟେଜ ବି ଆମ ପାଖରେ ଅଛି ପ୍ରୁଫ୍ ହିସାବରେ, ଯେଉଁଟାକି ମାଜିଷ୍ଟ୍ରେଟକୁ ଶୋ କରାଯିବ। ଆଉ ଇଭେନ୍ ତା ନାଁରେ ରେପ୍ କେସ୍ ବି ଅଛି ଭରତପୁର ଥାନାରେ, ଯେଉଁଟାକି ଯଦି ଆପଣମାନେ ଚାହିଁବେ ଦେଖି ଜାଣିବା ପାଇଁ ଡିଟେଲ୍, ତାହେଲେ ଆପଣ ଭରତପୁର ଥାନା ଯାଇକି ମଧ୍ୟ ଇନକ୍ୱାରି କରିପାରିବେ। ତାପରେ ସେ ଏତେ ସୁଧ ବେପାର କରେ ଯେ ଲୋକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ବାହାର କରିବ ପଇସା। ଯଦି ପଇସା ନଦେବେ, ଆପଣ ମାରିଦେବ ବୋଲି ଧମକ ଦେବ, ଆପଣ ଘର ଲୋକକୁ ମାରିଦେବ ବୋଲି ଧମକ ଦେବ, ଆପଣ ଝିଅକୁ ଉଠେଇ ନେଇକି କୋଉଠି ଇଆଡ଼େ ସିଆଡ଼େ ଜାଗାରେ ଛାଡ଼ିଦେବ, ତା ମଧ୍ୟ ଧମକ ଦେବ। ତେଣୁ ଏଭଳିଆ ତାର ଗୋଟେ ନୀତିଦିନିକିଆ କାମ କାର୍ଯ୍ୟ।
ଇୟାର କଣ କଣ ଅଛି ଆମର? କଣ ମାନେ ଜଣେ କହୁଥିଲେ ଆପଣ?
ଆଜ୍ଞା, ତାର ଓକିଲାତି ଲାଇସେନ୍ସ ମଧ୍ୟ ଅଛି, ଆଡଭୋକେଟ୍ ଲାଇସେନ୍ସ, ଆଉ ତା ସହିତ ତାର ଗନ୍ ଲାଇସେନ୍ସ ଅଛି, ଯୋଉ ଗନ୍ଟିକି ସେ ସବୁଆଡ଼େ ଦେଖେଇକି ପଇସା ଆଦାୟ କରେ।
ପୋଲିସ ସିଜ୍ କଲାନି?
ପୋଲିସ ଏପର୍ଯ୍ୟନ୍ତ ସିଜ୍ କରିନି। ପୋଲିସ ଆମେ ଶୁଣାଯାଉଥିଲା ଯେ ଆଜି ତାଙ୍କୁ ଆରେଷ୍ଟ ଫରୱାର୍ଡ କଲା ଭିତରେ ପୋଲିସ ସିଜ୍ କରିବ ବୋଲି। କାହିଁକି ସେମିତି ପୋଲିସ ଭରତପୁର ଥାନା ବାଲା ଆରେଷ୍ଟ କଲେ ଆମର ହାଇଦ୍ରାବାଦରୁ।
ହାଇଦ୍ରାବାଦ ଲୁଚିଥିଲା?
ହଁ, ହାଇଦ୍ରାବାଦ ଯାଇକି 3 ମାସ ସେ ଲୁଚିଥିଲା, ଫେରାର ଥିଲା। ଇଭେନ୍ ତା ନାଁରେ କମିଶନରେଟ୍ ପୋଲିସ ତରଫରୁ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ହେଇଛି। ଷଡ଼ଙ୍ଗୀ, ମୁଁ ଲିଗାଲ ଟ୍ରେନିଂ।
ହଁ, କଣ କହିବେ ଏଇ ଯୋଉ ବାପି ଯିଏ ଅଛନ୍ତି?
ଆଜ୍ଞା।
ଫରୱାର୍ଡ ହଉଛନ୍ତି।
ଆପଣମାନେ ତ ସମସ୍ତେ ଶୁଣିଥିବେ ଏବଂ ତାଙ୍କୁ ସମସ୍ତେ ଜାଣି ବି ଥିବେ ଯେ ତାଙ୍କ ନାଁ ହେଉଛି ମାନସ ରଞ୍ଜନ ଦାସ ଓରଫ ବାପି। ତାଙ୍କ ନିକ୍ ନେମ୍ ବାପି, ଯାହାଦ୍ୱାରା କି ସେ ଖୁବ୍ ପରିଚିତ, ମାର୍କେଟରେ ଖୁବ୍ ପରିଚିତ। ସେ ସୁଧ ଲଗାନ୍ତି ପଇସା ଓ କାହାର କୋଉଠି ସୁଧ ଲାଗିଥିବ ତାକୁ ଆଦାୟ ମଧ୍ୟ କରନ୍ତି। ତାଙ୍କର ପ୍ରତି ମାସ ତାଙ୍କ ସୁଧ ହେଲା 10%। ତାପରେ ଯଦି ଗୋଟେ ଦିନ ଡେରି କରାଯିବ, ସେଇଟା ହେଇଯିବ ପର ଡେ 10,000 ଫାଇନ୍, ଯୋଉଟାକି ହଁ, ଚକ୍ରବୃଦ୍ଧି ସୁଧ, ଯୋଉଟାକି ଲୋକ ଗୋଟେ ଜଣେ ଦେଇପାରିବନି, କେବେ ବି ଗୋଟେ ଲୋକ ଦେଇପାରିବନି। ଯେତିକି ଲୋକ ତାଙ୍କଠୁ ପଇସା ଆଣିଛନ୍ତି, ଆମେ ଯେତିକି ଖବର ନେଉଥିଲୁ, ବହୁତ ଲୋକ ତାଙ୍କ ପଇସା ଫେରି ଦେଇଛନ୍ତି। କିନ୍ତୁ ପଇସା ଫେରିଦେବା ସତ୍ତ୍ୱେ ଯୋଉ ଡକୁମେଣ୍ଟ ସେ ନେଇଥିବ, ଆପଣଙ୍କର ବ୍ଲାଙ୍କ ଆଧାର କାର୍ଡ, ବ୍ଲାଙ୍କ ଆପଣଙ୍କର ଏଗ୍ରିମେଣ୍ଟ ପେପର, ଆପଣଙ୍କର ବ୍ଲାଙ୍କ ଚେକ୍, ସେ ଚେକ୍ ସେ ଆଉ ରିଟର୍ନ କରିବନି, ଯାହାଦ୍ୱାରା କି ଆପଣ ତାକୁ ପୁଣି ଥରେ ସୁଧ ଦେବାକୁ ବାଧ୍ୟ ହେବେ, ଯୋଉଟାକି ୱାନ୍ ଟାଇପ୍ ଅଫ୍ ବ୍ଲାକମେଲ୍ ଯାଉଛି। ତେଣୁକରି ଆଜି ସେମିତି ଗୋଟେ କେସ୍ ହେଇଛି ଭରତପୁର ଥାନାରେ। ଖଣ୍ଡଗିରି ଥାନାରେ 2019ରେ ହେଇଥିଲା, 2022ରେ ସେ ବେଲ୍ ପାଇଛନ୍ତି। ସେଇ ସବୁ ଦଫା, ଇଭେନ୍ ଆର୍ମସ ଆକ୍ଟ ବି ତାଙ୍କ ଦେହରେ ଲାଗିଛି।
ଇୟାର କଣ କଣ ଅଛି ଆମର? କଣ ମାନେ ଜଣେ କହୁଥିଲେ ଆପଣ?
ଆଜ୍ଞା, ତାର ଓକିଲାତି ଲାଇସେନ୍ସ ମଧ୍ୟ ଅଛି, ଆଡଭୋକେଟ୍ ଲାଇସେନ୍ସ, ଆଉ ତା ସହିତ ତାର ଗନ୍ ଲାଇସେନ୍ସ ଅଛି, ଯୋଉ ଗନ୍ଟିକି ସେ ସବୁଆଡ଼େ ଦେଖେଇକି ପଇସା ଆଦାୟ କରେ।
ପୋଲିସ ସିଜ୍ କଲାନି ସେ କଣ?
ପୋଲିସ ଏପର୍ଯ୍ୟନ୍ତ ସିଜ୍ କରିନି। ପୋଲିସ ଆମେ ଶୁଣାଯାଉଥିଲା ଯେ ଆଜି ତାଙ୍କୁ ଆରେଷ୍ଟ ଫରୱାର୍ଡ କଲା ଭିତରେ ପୋଲିସ ସିଜ୍ କରିବ ବୋଲି। କାହିଁକି ସେମିତି ପୋଲିସ ଭରତପୁର ଥାନା ବାଲା ଆରେଷ୍ଟ କଲେ ଆମର ହାଇଦ୍ରାବାଦରୁ।
ହାଇଦ୍ରାବାଦ ଲୁଚିଥିଲା?
ହଁ, ହାଇଦ୍ରାବାଦ ଯାଇକି 3 ମାସ ସେ ଲୁଚିଥିଲା, ଫେରାର ଥିଲା। ଇଭେନ୍ ତା ନାଁରେ କମିଶନରେଟ୍ ପୋଲିସ ତରଫରୁ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ହେଇଛି।
ଏବେ ଯୋଉ ଫରୱାର୍ଡ ହେଲେ କେତେ ଜଣଙ୍କୁ ଠକିଛି ଏଗୁଡ଼ା?
ଏଭଳିଆ ପ୍ରାୟ ତା ନାଁରେ 12-13ଟି କେସ୍ ଅଛି, ଯୋଉଟାକି ବିଭିନ୍ନ ଥାନାରେ, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ବିଭିନ୍ନ ଥାନାରେ ତା ନାଁରେ କେସ୍ ଅଛି। ଯଦି ଡିଟେଲ ବାହାର କରିବାକୁ ଚାହିଁବେ, ଡିଟେଲ ବାହାର କରିବା ମଧ୍ୟ ଆମେ ଦେଖେଇଦେବୁ। ଏବେ ତ ରିସେଣ୍ଟଲି ଆପଣ ଜାଣିଥିବେ, ଚନ୍ଦକା ଥାନାରେ ଗୋଟେ କେସ୍ ହେଇଛି। ତାପରେ ଭରତପୁର ଥାନାରେ ତ ଏବେ ଯୋଉ କେସ୍ରେ ଯେ ବର୍ତ୍ତମାନ ଫରୱାର୍ଡ ହେଇଛନ୍ତି, ପ୍ଲସ୍ ଏସବୁ କେସ୍ ବି ତାଙ୍କ ପଛରେ ରହିବ।
ସୁଧ ଦେବାଟା କେତେ ଲିଗାଲ, କେତେ ଇଲିଗାଲ ଆଜ୍ଞା?
ଦେଖନ୍ତୁ, ସୁଧ ଦେବା ପାଇଁ ତ ସୁଧ ଦେବା ଲାଇସେନ୍ସ କରିବା ଦରକାର। ଆଙ୍କ ପାଖରେ ତ କୌଣସି ଲାଇସେନ୍ସ ନାହିଁ। ତଥାପି ସେ ଘରେ ପଶିକି ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି ଲୋକଠୁ ବନ୍ଧୁକ ମୁନରେ।
ଏଇ ଖବର ବାଜିଲା ପରେ ଆହୁରି ଲମ୍ବିବ ଗ୍ୟାଙ୍ଗ ଲୋକ?
ନିଶ୍ଚୟ, ୟାଙ୍କର ଗୋଟେ ରାକେଟ ଅଛି। ଯଦି କମିଶନରେଟ ପୋଲିସ ଚାହିଁବ, ରାକେଟ ଟିକେ ମଧ୍ୟ ବାହାର କରିପାରିବ ଓ ଆଙ୍କ ସହିତ କୋଉ କୋଉ କ୍ରିମିନାଲ ମାନେ ସନ୍ଦିଗ୍ଧ ଅଛନ୍ତି, ଇଭେନ୍ କମିଶନରେଟ ପୋଲିସ ଚାହିଁଲେ ତାକୁ ବି ଜାଣିପାରିବ। କିନ୍ତୁ ପୋଲିସର ଏନକ୍ୱାରି ଆଉ ପ୍ରପର ଇନଭେଷ୍ଟିଗେସନ ନିହାତି ଭାବରେ ଦରକାର।
ହାଇଦ୍ରାବାଦ ଯୋଉ ରହୁଥିଲେ, ୟାଙ୍କୁ ପଇସା ପଠଉଥିଲେ କି? ଗ୍ରୁପ ଥିଲେ କି ୟାଙ୍କ ପଛରେ?
ହଁ, ନିଶ୍ଚୟ ଗ୍ରୁପ ଅଛନ୍ତି। କାରଣ ଯଦି ହାଇଦ୍ରାବାଦରେ ଜଣେ ଥାଇକି 3 ଦିନ ତଳେ ବୋମିଂ କରିପାରୁଛି ଗୋଟେ ସ୍ତ୍ରୀ ଲୋକ ଘରେ, ତାହେଲେ ଆପଣ ଚିନ୍ତା କରନ୍ତୁ ତାର ରାକେଟ କେତେ ବଡ ଥିବ ନିଶ୍ଚିତ।
ଏଠି ତ ଲୋକ ବସୁଛନ୍ତି।
ହଁ, ନିଶ୍ଚୟ ଲୋକ ବସୁଛନ୍ତି। ସେ ବ୍ରହ୍ମପୁର କ୍ରିମିନାଲ ପଠେଇକି, ବାହାରୁ ବାହାରୁ କ୍ରିମିନାଲ ପଠେଇକି ଘରେ ଫାୟାରିଂ କରୁଛି, ଘରେ ବମ୍ବିଂ କରୁଛି, ଆଉ ତାମାନେ କଣ?
ସେମାନେ ଗିରଫ ହେବେ?
ନିଶ୍ଚୟ ଗିରଫ ହେବା ଦରକାର। ପ୍ରପରଲି ଇନଭେଷ୍ଟିଗେସନ ଯଦି କରାଯିବ, ନିଶ୍ଚିତ ସବୁ କ୍ରିମିନାଲ ଲିଷ୍ଟ ବାହାରିବେ, କୋଉ କୋଉ କ୍ରିମିନାଲ ମାନଙ୍କୁ ସେ ପୋଷିଛନ୍ତି। ଆପଣ ଯଦି ଚାହିଁବେ, ତାଙ୍କ ଫଟୋ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ଏବଂ ସ୍ତ୍ରୀ ଏବେ ଫରୱାର୍ଡ ହେଇଛନ୍ତି ରିସେଣ୍ଟ, 3 ଦିନ ତଳେ ସ୍ତ୍ରୀ ଫରୱାର୍ଡ ହେଇଛନ୍ତି। ଦେଖନ୍ତୁ, 3 ଦିନ ତଳେ ସ୍ତ୍ରୀ ଫରୱାର୍ଡ ହେଇକି ଜେଲ୍ ଯାଇଛନ୍ତି ଗୋଟେ ଠକ କେସ୍ରେ। ସେଇ ସମାନ ଗୋଟେ 420 କେସ୍ରେ ସ୍ତ୍ରୀ ଫରୱାର୍ଡ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି 3 ଦିନ ତଳେ, ସେଇ ଭରତପୁର ଥାନାରୁ।
ଯିବାକୁ ଯିବା।
ଏଇ ବାବୁ ଆଜି ଗଲେ, 3 ଦିନ ପରେ ପୁଣି ଧରା ହେଇକି ଆଜି ଗଲେ।
ଖବର ରହିଲା ପରେ ଲିଷ୍ଟ ଲମ୍ବିବ।
ନିଶ୍ଚୟ, ଖବର ବାଜିଲା ପରେ ଯଦି ପ୍ରପରଲି ଇନଭେଷ୍ଟିଗେସନ କରାଯାଏ, ତାହେଲେ ନିଶ୍ଚୟ ଭାବରେ ବଢିବ। ଦେଖନ୍ତୁ, ବାହାରେ ଯାଇକି ମୌଜ ମସ୍ତିଷ୍କ କଲାବେଳେ ଫଟୋ ଦେଖନ୍ତୁ।
ପର ପଇସାର ମଜବୁର।
ପରେ ପଇସାରେ ମୌଜ ମସ୍ତିଷ୍କ।
ଠିକ ଅଛି, ଧନ୍ୟବାଦ।